ବିଧାୟକଙ୍କ ଐତିହାସିକ ନିଷ୍ପତ୍ତି, ପ୍ରାର୍ଥୀ ଦୌଡ଼ରୁ ଓହରିଲେ ଦୁଇ ହେଭିୱେଟ୍ ଶେଷଦେବ ସ୍ୱାଇଁ ଓ ରଶ୍ମିତା ସାହୁ। ଦୀର୍ଘ ଦିନର କଳ୍ପନା ଜଳ୍ପନାର ଅବସାନ ଘଟିଛି। ଘନ ଘନ ରୁଦ୍ଧଦ୍ୱାର ବୈଠକର ଏକ ପ୍ରକାର ପରିସମାପ୍ତି ଘଟିଛି। ଗଣିଆ ବ୍ଲକରେ ବିଜୁ ଜନତା ଦଳରେ ପ୍ରାର୍ଥୀ ଚୟନରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଦଳର ଜିଲ୍ଲା ସଭାପତି ତଥା ବିଧାୟକ ରମେଶ ଚନ୍ଦ୍ର ବେହେରା ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦଳର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଚଳିତ ନିର୍ବାଚନରେ ଅନେକ ନୂଆ ମୁହଁକୁ ଦଳ ପ୍ରାର୍ଥୀ ଚୟନରେ ସାମିଲ କରିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା, ଦଳର ଦୁଇ ହେଭିୱେଟ୍ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଭାଉଜ ରଶ୍ମିତା ସାହୁ ନିର୍ବାଚନରୁ ଓହରି ଯାଇଛନ୍ତି। ଉଭୟ ବିଭିନ୍ନ ପଞ୍ଚାୟତରେ ନିଜ ନିଜର ପ୍ରାର୍ଥୀଙ୍କୁ ବିଜୟ ଲାଭ କରାଇ ବ୍ଲକ ଅଧ୍ୟକ୍ଷ ପଦ ହାତେଇବାକୁ ପ୍ରମୁଖ ଦାବିଦାର ଥିବା ବେଳେ ବିଧାୟକ ଉଭୟ ପ୍ରାର୍ଥୀଙ୍କୁ ପ୍ରାର୍ଥୀ ଦୌଡ଼ରୁ ବାଦ ଦେଇଛନ୍ତି। ଫଳରେ ଗଣିଆରେ ଏକ ନୂତନ ସମୀକରଣ ସୃଷ୍ଟି ହେବାକୁ ଯାଉଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରିଛନ୍ତି। ଆଠଟି ଯାକ ପଞ୍ଚାୟତରେ ଦଳ ତରଫରୁ ଅନେକ ନୂଆ ମୁହଁକୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଏପରିକି ଜିଲ୍ଲା ପରିଷଦ ଟିକେଟ ଦଳର ଜଣେ ଶୃଙ୍ଖଳିତ ତଥା ଯୁବ ସୁଲଭ ବ୍ୟକ୍ତିଙ୍କୁ ପ୍ରଦାନ କରିବ ବୋଲି ସ୍ଥିର କରିଛି। ଜିଲ୍ଲା ପରିଷଦ ପାଇଁ ଦଳର ତିନୋଟି ନାମ ଯାଇଥିଲେ ମଧ୍ୟ ସମସ୍ତଙ୍କୁ ପଛରେ ପକାଇ କିଶୋର ପ୍ରସାଦର ନରେଶ ବେହେରାଙ୍କ ନାମକୁ ଦଳ ଏକ ପ୍ରକାର ନିଶ୍ଚିତ କରିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦଳୀୟ ନିଷ୍ପତ୍ତି ଅନୁସାରେ ଗଣିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିଗମ ସୁଭା ଦଳେଇ, ସମିତି ସଭ୍ୟ ଭାବେ ସୌଦାମିନୀ ରାଉତ, କରଡ଼ାପଡ଼ାରେ ସରପଞ୍ଚ ଭାବେ ନମିତା ପ୍ରଧାନ, ସମିତି ସଭ୍ୟ ଭାବେ ଗୀତାରାଣୀ ରାଉତ, କିଶୋର ପ୍ରସାଦ ପଞ୍ଚାୟତରେ ସରପଞ୍ଚ ଭାବେ ଡଲି ବେହେରା, ସମିତି ସଭ୍ୟ ଭାବେ ଧରିତ୍ରୀ ବେହେରା, ଛାମଣ୍ଡିଆ ପଞ୍ଚାୟତରେ ସରପଞ୍ଚ ଭାବେ ବ୍ରଜବନ୍ଧୁ ଦେହୁରୀ, ସମିତି ସଭ୍ୟ ଭାବେ ହେମନ୍ତ ଦଳେଇ, ରାସଙ୍ଗ ପଞ୍ଚାୟତରେ ସରପଞ୍ଚ ଭାବେ ମାନସ ମହାକୁଡ଼, ସମିତି ସଭ୍ୟ ଭାବେ ବଳରାମ ମହାନ୍ତି, ବରସିଲିଙ୍ଗାରେ ସରପଞ୍ଚ ଭାବେ ଉଜ୍ଜଳା ନାୟକ, ସମିତି ସଭ୍ୟ ଭାବେ କମଳା ମଲ୍ଲିକ, ବେଲପଡ଼ା ପାଟଣାରେ ସରପଞ୍ଚ ଭାବେ ରମାକାନ୍ତ ରାଉତଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ବେଲପଡ଼ାର ସମିତି ସଭ୍ୟ ଓ ଆଡ଼କଟା ପଞ୍ଚାୟତର ଦୁଇଟି ଯାକ ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିବା ସଭାପତି ସଦାଶିବ ମିଶ୍ର ଜଣାଇଛନ୍ତି। ବିଧାୟକଙ୍କ ନିଷ୍ପତ୍ତିକୁ ଦଳ ତରଫରୁ ସ୍ୱାଗତ କରାଯାଇଥିବା ବେଳେ ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।